ଆମ୍ଭେ ଶ୍ରୀ ସୁବ୍ରତ କୁମାର ରାଉଳ, ରାଜ୍ୟ ସାଧାରଣ ସମ୍ପାଦକ, ଓଡିଶା ଗ୍ରାମପଞ୍ଚାୟତ କର୍ମଚାରୀ ପିଅନ ମହାସଂଘ। ଆଜି କୋରାପୁଟ ଯେଉଁ ଜିଲ୍ଲାସ୍ତରୀୟ ବୈଠକ କରାଯାଇଛି, ଆପଣମାନେ ଦେଖନ୍ତୁ, ପଞ୍ଚାୟତ ପିଅନ ମାନେ ଏଇ ଯେଉଁ ଘାଟି ଏରିଆରେ ପ୍ରତ୍ୟେକ ଲୋକଙ୍କୁ ଯେଉଁ ବାର୍ତ୍ତା ଜଣାଉଛନ୍ତି, କେତେ କଷ୍ଟରେ ଆଜ୍ଞା ଯାଉଛନ୍ତି, କେତେ କିଲୋମିଟର। ପଞ୍ଚାୟତ ପିଅନ ଆଜ୍ଞା ମାସକୁ ପାଉଛି କେଉଁଠି 500, କେଉଁଠି 1000, କେଉଁଠି 1500, ଦିନକୁ ପଡ଼ୁଛି 33 ଆଉ 12 ଟଙ୍କା ଦିନକୁ ପାଉଛନ୍ତି କର୍ମଚାରୀମାନେ। ପଞ୍ଚାୟତ ରାଜ ବିଧି ବ୍ୟବସ୍ଥାରେ ଏମାନଙ୍କୁ ଗଣନା କରାଯାଉନାହିଁ। ପଞ୍ଚାୟତ ରାଜ ବିଧି ବ୍ୟବସ୍ଥା ଯେଉଁ ଆଇନ ଅଛି, ଶ୍ରମ ବିଭାଗ ଅଛନ୍ତି, ସମସ୍ତେ ଚିନ୍ତା କରିବା କଥା ଯେ ପଞ୍ଚାୟତର ପିଅନ ମାସକୁ କେତେ ପାଉଛି। ଶ୍ରମ ବିଭାଗ ଡିକ୍ଲେୟାର କରୁଛି 450 ଟଙ୍କା ଦିନକୁ ପାଇବ ଶ୍ରମିକଟିଏ। ତାହେଲେ ଏଇ ଯେଉଁ ଶ୍ରମିକଟି ଡିଏଲ୍ଆର୍ରେ ଯାଉଛି ନା ଏନ୍ଏମ୍ଆର୍ରେ ଯାଉଛି, କେଉଁଥିରେ ଯାଉଛନ୍ତି, ବିଧାନସଭା ଟିକେ ପକାନ୍ତୁ, ଚିନ୍ତା କରନ୍ତୁ। ପ୍ରକୃତ 450 ଟଙ୍କା ପାଉଛନ୍ତି ଦିନକୁ ନା କେତେ ପାଉଛନ୍ତି? ପ୍ରତ୍ୟେକ ସରପଞ୍ଚ ମାନେ ପ୍ରକୃତ ଏମାନଙ୍କୁ ଦେଉଛନ୍ତି ନା ନାହିଁ, ସେ ଟିକେ ଦେଖନ୍ତୁ ଅନଲାଇନରେ। ସବୁ ତ ଅନଲାଇନରେ ହେଲା, ଇ ଗ୍ରାମ ସଭା, ଇ ମିଟିଂ ହେଇଯାଉଛି, ପଞ୍ଚାୟତ ମିଟିଂ ହେଇଯାଉଛି, ହ୍ୱାଟ୍ସଆପ୍ରେ ହେଇଯାଉଛି। ଆଉ ଯେଉଁ ପଞ୍ଚାୟତ ପିଅନ ଯେଉଁ ରହିଲେ, ଓଳିଆ ଓଳି କରୁଛନ୍ତି, ସଫାସୁତୁରା କରୁଛନ୍ତି, ପଞ୍ଚାୟତ ଅଫିସ 10ଟାରୁ 5ଟା କରୁଛନ୍ତି, ପାଣି ଥୋଉଛନ୍ତି, ସବୁ ପ୍ରକାର ଅତିଥି ଆଇଲେ ସତ୍କାର କରୁଛନ୍ତି, ତାହେଲେ ଏଇଟା କ'ଣ ଅନଲାଇନରେ ହେଉଛି? ପ୍ରଶ୍ନ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସବୁ ବିଭାଗର କର୍ମଚାରୀମାନଙ୍କ ଅଳ୍ପ ଉଣା ଅଧିକ କରୁଛନ୍ତି ବିଚାର, ଇଏ ଗରିବ ପିଲାମାନଙ୍କ ବିଚାର କରନ୍ତୁ, ଆପଣଙ୍କର ମଙ୍ଗଳ ହେବ ଓ ପ୍ରତ୍ୟେକ ପରିବାର ବର୍ଗ କର୍ମଚାରୀମାନଙ୍କର ପରିବାର ମଧ୍ୟ ମଙ୍ଗଳ ଓ ଆଶୀର୍ବାଦ କରିବେ। ବାରମ୍ବାର ଆଜ୍ଞା କହିଲି, ବିଗତ ଦିନମାନଙ୍କରୁ ରାଲି ଧାରଣା ସଭା କରି ଆସିଅଛୁ, ଆମକୁ ଡାକି ଦିଅନ୍ତି ଡେଲିଗେଟରେ, ତମ କଥା ବିଚାର ହେଉଛି। ଆଇଏଏସ୍ ଅଫିସର ତାଙ୍କ ଦରମା ପାଇଲେ, ତାଙ୍କର ସହିତ ଆମର କାମ ନହେଲେ ତାଙ୍କର ମନ ଚିନ୍ତା କ'ଣ ଅଛି? ଉଭୟ ଶାସନ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛନ୍ତି। ଯେଉଁ ଉଭୟ ଶାସନ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛନ୍ତି, ଏ ବିଧାନସଭାରେ ନିର୍ବାଚିତ ପ୍ରତିନିଧି ମାନ୍ୟବର ବିଧାୟକ ବିଧାୟକଗଣଙ୍କୁ ଆମେ ନିବେଦନ କରୁଛୁ ଆପଣ ଗଣମାଧ୍ୟମରେ ଯେ ତୁରନ୍ତ ଏ କଥାଟା ବିଧାନସଭାରେ ପକାନ୍ତୁ, ହକ ପ୍ରାପ୍ୟ ସମାନ ଆମକୁ ସମାନ ଦରମା ଆମକୁ ଦିଅନ୍ତୁ ଏବଂ ପଞ୍ଚାୟତରାଜ ବିଧି ବ୍ୟବସ୍ଥାରେ କର୍ମଚାରୀ ସରକାରୀ ଅନୁଦାନ ପ୍ରଦାନ କରିବା ପାଇଁ ପଦକ୍ଷେପ ନିଅନ୍ତୁ।